ଯୁବ ପୁରସ୍କାର ପାଇଛନ୍ତି ଓଡ଼ିଶାର ଅନିଲ ପ୍ରଧାନ। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଜାତୀୟ ଯୁବ ପୁରସ୍କାର ଉତ୍ସବରେ ତାଙ୍କୁ ସମ୍ମାନିତ କରିଛନ୍ତି ଗତକାଲି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର। ନାସା ପକ୍ଷରୁ ଆୟୋଜିତ ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ସଫଳତା ସହ ଗତ 6 ବର୍ଷରୁ ଅଧିକ ସମୟ ଧରି ବିଜ୍ଞାନର ପ୍ରଚାର ପ୍ରସାରରେ ଲାଗିଛନ୍ତି ଅନିଲ। ସେହିପରି ଗ୍ରାମାଞ୍ଚଳରେ ପ୍ରତିଭା ଅନ୍ୱେଷଣ ତଥା ଅନଲାଇନ୍ ମାଧ୍ୟମରେ ଦେଶର ବିଭିନ୍ନ ପ୍ରାନ୍ତରେ 1.5 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ଭିତରେ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ସେହି ପୁରସ୍କାର ପାଇଛନ୍ତି। ଏହି ଚ୍ୟାଲେଞ୍ଜରେ ଅନିଲଙ୍କ ଦ୍ୱାରା ଗଠିତ 19 ବର୍ଷରୁ କମ୍ ବର୍ଗର ଟିମ୍ ବିଶ୍ୱରେ 3 ନମ୍ବର ର୍ୟାଙ୍କ ପାଇଥିଲା। ଚଳିତ ବର୍ଷ ଦେଶରେ ମୋଟ 22 ଜଣ ଯୁବକ ଯୁବତୀ ଜାତୀୟ ଯୁବ ପୁରସ୍କାର ପାଇଥିବା ବେଳେ ସେଥିରୁ ଏକମାତ୍ର ଓଡ଼ିଆ ହେଲେ ଅନିଲ ପ୍ରଧାନ। ତାଙ୍କ ସଫଳତାକୁ ନେଇ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଅନିଲଙ୍କୁ ଧର୍ମେନ୍ଦ୍ରଙ୍କ ଶୁଭେଚ୍ଛା। ଅନ୍ତର୍ଜାତୀୟ ଯୁବ ଦିବସରେ ଓଡ଼ିଆ ଯୁବକଙ୍କୁ ରାଷ୍ଟ୍ରୀୟ ଯୁବ ପୁରସ୍କାର ମିଳିବା ନେଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସଫଳତା ପ୍ରତ୍ୟେକ ଭାରତୀୟ, ବିଶେଷ ଭାବରେ ଓଡ଼ିଆଙ୍କ ପାଇଁ ଗୌରବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନିଲଙ୍କୁ ଭେଟିବା ସହ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଭାରତର ଯୁବଶକ୍ତି ହେଉଛନ୍ତି ପରିବର୍ତ୍ତନର ଆଧାରଶିଳା, ଯେଉଁମାନେ କୋଭିଡ ପରବର୍ତ୍ତୀ ନୂତନ ବିଶ୍ୱରେ ଆତ୍ମନିର୍ଭର ଭାରତର ସ୍ଥାନକୁ ମଜବୁତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏଭଳି ଅନେକ ଯୁବପିଢ଼ି ଏବଂ ଯୁବ ଉଦ୍ୟୋଗୀଙ୍କ ଅନିଲ ପ୍ରେରଣାର ଉତ୍ସ ହୋଇଛନ୍ତି। ତେବେ ଯୁବ ଇଞ୍ଜିନିୟର ଅନିଲ ନବସୃଜନ, ଶିକ୍ଷା ଏବଂ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରିବା ପାଇଁ ଅନେକ ଲୋଭନୀୟ ଚାକିରି ଛାଡ଼ିଛନ୍ତି। କଟକ ଜିଲ୍ଲାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରି ଅନିଲ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରିବା ସହ ନବସୃଜନ ପ୍ରତି ଆଗ୍ରହ ସୃଷ୍ଟି କରିବା ପ୍ରଶଂସନୀୟ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସମୟ ସରିଛି ବୁଲେଟିନ୍।